ଆଜି ତମର ପରୀକ୍ଷାର ସମୟ ମନୀଷା, ତମ ହାତ ଏମିତି ଥରିବା ଉଚିତ ନୁହଁ। ନିଜକୁ ଷ୍ଟ୍ରଙ୍ଗ କର। ତମେ ଜାଣିଛ ମନୀଷା, ମୋ ଭାଇର ସମ୍ପତ୍ତି ବାଡ଼ି ସବୁ ହଡ଼ପ କରିନେବା ଲୋଭରେ ଅଭିନବ ଜୟଦେବ ତାକୁ ମର୍ଡର କଲା। ତମ ସ୍ୱାମୀକୁ ସେ ମର୍ଡର କଲା। ଡିଷ୍ଟ୍ରିକ୍ଟ କୋର୍ଟରେ ତାକୁ ପନିଶମେଣ୍ଟ ମିଳିବା ପରେ ବି ସେ ହାଇକୋର୍ଟରେ ପଇସା ଆଉ ପାୱାର ବଳରେ ସେଠୁ ଖସି ଚାଲି ଆସିଲା। ଆଉ ସେ ଏବେ ବି ବାହାରେ ଖୋଲାଖୋଲି ବୁଲି ବୁଲୁଛି। ତାକୁ ସେ ପନିଶମେଣ୍ଟ ମିଳିପାରିନି ଯୋଉ ପନିଶମେଣ୍ଟ ପାଇବା ପାଇଁ ସିଏ ହକଦାର। ତାପରେ କ'ଣ ହେଲା ଜାଣିଛ ମନୀଷା? ସିଏ ଗୋଟେ ବଡ଼ ଓକିଲକୁ ଧରିଲେ, ଆଉ ସେଇ ଓକିଲ ଉପର କୋର୍ଟରୁ ତାକୁ ନିର୍ଦ୍ଦୋଷରେ ଖଲାସ କରିଦେଲେ। ମୋର ଗୋଟିଏ ପ୍ରଶ୍ନ ମନୀଷା, ଯଦି ତାକୁ ଉପର କୋର୍ଟ ପନିଶମେଣ୍ଟ ଦେଲାନି, ତା ବୋଲି କ'ଣ ସେ ପନିଶମେଣ୍ଟ ନ ପାଇକି ଖସିଯିବ? ନା ମନୀଷା, ନା, କେବେ ନୁହଁ। ସେ ପନିଶମେଣ୍ଟ ତମେ ତାକୁ ଦବ, କେବଳ ତମେ। ତମେ ପ୍ରତିଶୋଧ ନିଅ। ତମ ସାଙ୍ଗରେ ମୁଁ ଅଛି। ମୁଁ କଥା ଦଉଛି, ମୁଁ ତମ ସାଙ୍ଗରେ ସବୁବେଳେ ଠିଆ ହେବି। ମୁଁ ତମକୁ ସବୁ ପ୍ରକାର ସାହାଯ୍ୟ କରିବି ମନୀଷା, ତମେ କେବଳ ପ୍ରତିଶୋଧ ନବ। ମୁଁ ଜାଣିଛି ମନୀଷା, ଏବେ ବି ତମ ମାଇଣ୍ଡରେ ସନ୍ଦେହ ଅଛି, ଆଉ ଯଦି ତମେ ଚାହୁଁଛ ସେ ସନ୍ଦେହକୁ ଦୂର କରିବା ପାଇଁ, ତାହେଲେ ତମେ ଖବର ନିଅ। ତମେ ଜାଣିପାରିବ ମନୀଷା, ମୁଁ ତମକୁ କହିଥିବା ପ୍ରତ୍ୟେକଟି କଥା ସବୁ ସତ ସତ ସତ, ଟିକେ ବି ମିଛ ନାହିଁ ତା ଭିତରେ। ସେଇଥିପାଇଁ ତ ମୁଁ କହୁଛି, ଗୋଲୁ ଯେତେବେଳେ ଘରେ ନଥିବ ନା, ସେଇ ଟାଇମରେ ସେ ଖାଇବାରେ ତମେ ବିଷ ମିଶେଇ ଦିଅ, ବାସ୍ ଖେଳ ଶେଷ କରିଦିଅ ତମେ ସେମାନଙ୍କର।
ଆପଣ ଯେମିତି କହିଲେ ମୁଁ ସେମିତି କରିବି। ମୁଁ ଖବର ନେବି। ଆଉ ଯଦି ଆପଣଙ୍କ କଥା ସତ ହେଇଥାଏ, ତାହେଲେ ଆପଣ ଯେମିତି କହିଲେ ମୁଁ ଠିକ୍ ସେମିତି କରିବି। ସେ ଘରେ ଜଣଙ୍କ ପରେ ଜଣେ ସମସ୍ତେ ମରିବେ। ମୁଁ ସମସ୍ତଙ୍କୁ ସବୁଦିନ ପାଇଁ ଶୁଏଇଦେବି।
ୟେସ୍, ହଁ, ମୋ କାମ ହେଇଗଲା। ଜଣାପଡ଼ୁଛି ଇଏ ମୋ କଥାକୁ ବିଶ୍ୱାସ କରିନେଇଛି। ଏବେ ମୋ କାମ ହବାକୁ ଆଉ କେହି ଅଟକେଇ ପାରିବେନି, କେହି ବି ନୁହଁ।